ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗତ ଅଧ୍ୟାୟରେ ଆମେ ମା ଦେବକୀ ଆଉ ବସୁଦେବଙ୍କର ପୂର୍ବ ଜନ୍ମ ବୃତ୍ତାନ୍ତ ଶ୍ରବଣ କରୁଥିଲେ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମା ଦେବକୀ ଆଉ ବସୁଦେବ ଏତେ କଷ୍ଟରେ ଦିନ ଯାପନ କରୁଛନ୍ତି କାହିଁକି? କେଉଁ ଅଭିଶାପ ତାଙ୍କ ଉପରେ ଥିଲା? ଏମିତି କେତେ କଥା ପଚାରୁଛନ୍ତି ପରୀକ୍ଷିତ ମହାରାଜା। ପରୀକ୍ଷିତଙ୍କ ଉତ୍ତରରେ ଶୁକମୁନି କହୁଛନ୍ତି, କଶ୍ୟପ ଆଉ ଅଦିତି ଦୁଇ ଜଣ ତପସ୍ୟା କରୁଥିଲେ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ କଶ୍ୟପ ଆଉ ଅଦିତି। ତେଣୁ କପିଳା ଅଭିଶାପ ଦେଲା, ତୁମର କୃଷ୍ଣ ପୁଅ ହେବେ ସତ, କିନ୍ତୁ ଜୀବନ ସାରା ତୁମେ ବନ୍ଦୀ ଘରେ ରହିବ, ଯେମିତି ନନ୍ଦିନୀକି ବିନା ଦୋଷରେ ବନ୍ଦୀ କରି ରଖିଥିଲ। ତାପରେ କ'ଣ ହେଲା ଜାଣିବା, ପ୍ରଭୁଙ୍କର ଜନ୍ମ କେମିତି ହେଲା, କେତେ ଦିନରେ ପ୍ରଭୁଙ୍କର ଜନ୍ମ ହେଲା। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ଭଜନ କୀର୍ତ୍ତନ କରିବା ଆଜିର କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ହେ ମନ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ମାଧବ ଶ୍ରୀ ମୁକୁନ୍ଦ, ଗୋବିନ୍ଦ ମାଧବ ଶ୍ରୀ ମୁକୁନ୍ଦ।
ଗୋବିନ୍ଦ ମାଧବ ଶ୍ରୀ ମୁକୁନ୍ଦ, ଗୋବିନ୍ଦ ମାଧବ ଶ୍ରୀ ମୁକୁନ୍ଦ।
ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
बोले आनंद कंद भगवान की, बोले सचिदानंद भगवान की, बोले श्री राधा रानी की, बोले श्री कृष्ण गोविंद गोपाल की। ପ୍ରଭୁ ଅଭିଶାପ ପାଇଥିଲେ ତିନି ଜନ୍ମ ଯୋନି ଜନ୍ମ ହେବେ। ପ୍ରଥମେ ପରଶୁରାମ, ତାପରେ ଶ୍ରୀରାମ ଏବଂ ତାପରେ ଶ୍ରୀକୃଷ୍ଣଙ୍କ ଅବତାର ହେବେ। ଏଇ ତିନି ଜନ୍ମ ଅଭିଶାପ ପାଇଥିଲେ ମାଙ୍କ ପାଖରୁ, ମା ପାର୍ବତୀଙ୍କ ପାଖରୁ ଅଭିଶାପ ପାଇଥିଲେ, ତିନି ଜନ୍ମ ଯୋନି ଜନ୍ମ ହେବେ। ପରୀକ୍ଷିତ ରାଜା ପଚାରୁଛନ୍ତି, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ଏବଂ ଦ୍ୱାପର ଯୁଗରେ କାହା ଘରେ ଜନ୍ମ ନେଲେ ପ୍ରଭୁ? ସେ କଶ୍ୟପ ଅଦିତି ଯେ ମର୍ତେ ହେଲେ ଜନ୍ମ, ଏବେ ମର୍ତେ ହେଲେ ଜନ୍ମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଆଦେଶ ଦେଇଣ ହରି ହେଲେ ଅନ୍ତର୍ଧ୍ୟାନ, ହରି ହେଲେ ଅନ୍ତର୍ଧ୍ୟାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ସେ କଶ୍ୟପ ଅଦିତି ଯେ ମର୍ତେ ହେଲେ ଜନ୍ମ, ଏବେ ମର୍ତେ ହେଲେ ଜନ୍ମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ସତ ଯୁଗେ ଯମଦଗ୍ନି ରେଣୁକା ଗର୍ଭର, ପୁଣି ରେଣୁକା ଗର୍ଭର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ପରଶୁରାମ ରୂପେ ଜନ୍ମ ହୋଇଲେ ମର୍ତ୍ତ୍ୟର, ପୁଣି ହୋଇଲେ ମର୍ତ୍ତ୍ୟର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ହେ ରାଜା ପରୀକ୍ଷିତ, ପ୍ରଭୁ ଚୋରି ଜନ୍ମ ହେଲେ ସତ୍ୟ ଯୁଗରେ ଯମଦଗ୍ନିଙ୍କ ପତ୍ନୀ ରେଣୁକା ଗର୍ଭରୁ ଜନ୍ମ ନେଲେ ପ୍ରଭୁ ପରଶୁରାମ ରୂପରେ। ରେଣୁକା ଆଉ ଯମଦଗ୍ନି ଏ ମଧ୍ୟ ସେ କଶ୍ୟପ ଆଉ ଅଦିତିଙ୍କର ଅବତାର। ତ୍ରେତା ଯୁଗେ ଦଶରଥ କୌଶଲ୍ୟା ଉଦରେ, ପୁଣି କୌଶଲ୍ୟା ଉଦରେ। ରାମ ରୂପେ ଜନ୍ମିଲେ ପୃଥିବୀ ମଧ୍ୟରେ, ପୁଣି ପୃଥିବୀ ମଧ୍ୟରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ତ୍ରେତୟା ଯୁଗରେ ଦଶରଥ ଆଉ କୌଶଲ୍ୟାଙ୍କ ଉଦରରୁ ଜନ୍ମ ନେଇଥିଲେ ଶ୍ରୀରାମଚନ୍ଦ୍ର। ତେଣୁ ସେଇ ଦଶରଥ ଆଉ କୌଶଲ୍ୟା ଏ ମଧ୍ୟ ନାରାୟଣ ଦାସଙ୍କର ରଚିତରେ କହୁଛନ୍ତି, ଏ ମଧ୍ୟ କଶ୍ୟପ ଆଉ ଅଦିତି। ଦଶରଥ ହେଉଛନ୍ତି କଶ୍ୟପ ଏବଂ ଅଦିତି ହେଉଛନ୍ତି ମା କୌଶଲ୍ୟା। ଏବେ ଦ୍ୱାପରେ ଦେବକୀ ବସୁଦେବ ଘରେ, ବଳଦେବ କୃଷ୍ଣ ଜନ୍ମ ହେଲେ ଅବନୀରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁଣିଲୁ କି ପରୀକ୍ଷିତ ଶ୍ରୀକୃଷ୍ଣଙ୍କ କଥା, ଯେ ଯାଅ ଜୟିତା ଭୁଞ୍ଜଇ ସର୍ବଥା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦ୍ୱାପର ଯୁଗରେ ପ୍ରଭୁ କି ରୂପରେ ଜନ୍ମ ନେଲେ ନା ପ୍ରଭୁ କୃଷ୍ଣ ବଳରାମଙ୍କ ରୂପରେ ଜନ୍ମ ନେଉଛନ୍ତି ଦ୍ୱାପର ଯୁଗରେ। ଶୁଣିଲୁ କି ପରୀକ୍ଷିତ ଶ୍ରୀକୃଷ୍ଣଙ୍କ କଥା, ଯେ ଯାଅ ଜୟିତା ଭୁଞ୍ଜଇ ସର୍ବଥା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା, ଯିଏ ଯେଉଁ କର୍ମ କରିବ ସେ କର୍ମର ଫଳ ତାକୁ ଅବଶ୍ୟ ମିଳିବ। ଆଜି ନନ୍ଦିନୀକି ବାନ୍ଧି ପକାଇଲେ କଶ୍ୟପ ଆଉ ଅଦିତି, ତେଣୁ ଅଭିଶାପ ପାଇଲେ। ସେଇଥିପାଇଁ ବନ୍ଦୀରେ ଦିନ କାଟୁଛନ୍ତି ଦେବକୀ ବସୁଦେବ ହେଇ। ବସୁଦେବ କହୁଛନ୍ତି, ତମେ ସେଇ ହରିକି ଜପ କର, ନାରାୟଣକୁ ଜପ କର, ଚକ୍ରଧରଙ୍କୁ ଡାକ, ସେ ନିଶ୍ଚୟ ଉଦ୍ଧାର କରିବେ। ମା ଦେବକୀ କାନ୍ଦୁଛନ୍ତି, ବସୁଦେବ କାନ୍ଦୁଛନ୍ତି ବନ୍ଦୀ ଘରେ ରହି। ମା ଦେବକୀ କଷ୍ଟ ଯନ୍ତ୍ରଣା ଆଉ ସହିପାରୁନାହାନ୍ତି, ଏ ଗର୍ଭର ବେଦନା ଅସହ୍ୟ ହେଇପଡ଼ିଛି। କାନ୍ଦି କାନ୍ଦି ବସୁଦେବକୁ କହୁଛନ୍ତି, ସ୍ୱାମୀ, ମୁଁ ଅସହ୍ୟ ଭାର ସହିପାରୁନି, ମୋ ପାଖରେ ଜଣେ ବୁଦ୍ଧିମତୀ ସ୍ତ୍ରୀ ମଧ୍ୟ ନାହିଁ, ମୁଁ କାହାକୁ ମୋ ଦୁଃଖ କଥା କହିବି, କାହାକୁ ମୋ ଦୁଃଖ ଜଣେଇବି, କିଏ ମୋ ଦୁଃଖ ଶୁଣିବ? ମୋତେ ବହୁତ କଷ୍ଟ ହେଉଛି ସ୍ୱାମୀ। ଶୁଣ ଆଏ ପରୀକ୍ଷିତ ଶ୍ରୀକୃଷ୍ଣଙ୍କ ଜନ୍ମ। ଅଷ୍ଟ ମାସ ଦେବକୀର ହୋଇଲା ସମ୍ପୂର୍ଣ୍ଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ଦେବକୀ ଭାରା ପାଇଣ ଚଳି ନ ପାରିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବନ୍ଧନରେ ପଡ଼ି ଦେବକୀ ବସୁଦେବ କ୍ରନ୍ଦନ କରୁଛନ୍ତି। 10 ମାସ 10 ଦିନ ହେଇଗଲା। ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଆସି ଉପସ୍ଥିତ ହେଇଗଲା। ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନରେ ସେଦିନ କଂସ ବସିଛି ସିଂହାସନ ପରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବଗଣ ଉଭା ହୋଇଛନ୍ତି ତା ପାଖରେ, ଶୂନ୍ୟରୁ ଶବ୍ଦ ଶୁଭିଲା ଅତି ଉଚ୍ଚ ସ୍ୱରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆରେ କଂସ ଜାଣିଥିବୁ ଆଜିର ରଜନୀ, ଦେବକୀ ଗର୍ଭୁ ଜନ୍ମିବ ତାର ପୁତ୍ର ମଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ସେଦିନ କଂସ ରାଜା ସିଂହାସନ ଉପରେ ବସିଛନ୍ତି। ରାଜାମାନେ ସମସ୍ତେ ଛିଡ଼ା ହେଇଛନ୍ତି, ଦେବତାମାନେ ସମସ୍ତେ ଛିଡ଼ା ହେଇଛନ୍ତି, ଜଗତି ତଳରେ ଦେବତାମାନେ ଛିଡ଼ା ହେଇଛନ୍ତି। ଏହି ସମୟରେ ଶୂନ୍ୟରୁ ବାଣୀ ଶୁଭିଲା, ଶୂନ୍ୟରୁ ବାଣୀ ଶୁଭିଲା କଂସ ରାଜାକୁ, ରେ କଂସ ରାଜା, ଏତେ ଦିନ ପର୍ଯ୍ୟନ୍ତ ଯାହାକୁ ଅପେକ୍ଷା କରିଥିଲୁ, ଯାହା ପାଇଁ ତୁ ଆଜି ସୈନ୍ୟ ସାମନ୍ତକୁ ଜଗେଇ ଦେଇଛୁ, ଯାହା ପାଇଁ ତୁ ଆଜି ଡରିଛୁ, ସେ ଆଜି ଜନ୍ମ ହେବାକୁ ଯାଉଛି। ଆଜି ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବାକୁ ଯାଉଛି। ତେଣୁ ରେ କଂସ ରାଜା, ସାବଧାନ ହେଇଯା, ଏଥର ସାବଧାନ ହେଇଯା, ଏଥର ସାବଧାନ ହେଇଯା। ଆରେ କଂସ ଜାଣିଥିବୁ ଆଜିର ରଜନୀ, ଦେବକୀ ଗର୍ଭୁ ଜନ୍ମିବ ତାର ପୁତ୍ର ମଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନିଶ୍ଚୟ ଶତ୍ରୁ ଜାତରେ ହୋଇବ ତୋର, ମନରେ ଜ୍ଞାନ କରିଥା ଆରେ କଂସାସୁର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବକୀଙ୍କର ଯେଉଁ ଅଷ୍ଟମ ଗର୍ଭ ଆଜି ଜନ୍ମ ହେବାକୁ ଯାଉଛି, ତେଣୁ ରେ କଂସ ରାଜା, ଏବେଠାରୁ ତୋର ଦିନ ମୃତ୍ୟୁର ଦିନ ଗଣି ଚାଲେ। ଶୂନ୍ୟରୁ ବାଣୀ ହେଉଛି, ଆଜି ନିଶବ୍ଦ ରାତ୍ରିରେ ତୋର ଶତ୍ରୁ ଜନ୍ମ ହେବ। ମା ଦେବକୀଙ୍କର ଅଷ୍ଟମ ଗର୍ଭରୁ ତୋ ଶତ୍ରୁ ଜନ୍ମ ହେବ। ଦେବକୀ ଗର୍ଭରୁ ଯେଉଁ ହୋଇବ ଉତ୍ପନ୍ନ, ଏ କଥାକୁ ଜାଣିଥିବୁ ଆରେ କଂସାସୁର, ଆଜି ନିଶି ଅର୍ଧେ ଜାତ ଦେବକୀ କୁମାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ତୋର ଶତ୍ରୁ ଆଜି ଜନ୍ମ ହେବାକୁ ଯାଉଛି ରେ କଂସ। ତେଣୁ ଯାହା ପାଇଁ ତୁ ସୈନ୍ୟ ସାମନ୍ତ ଜଗେଇ ଦେଇଛୁ, ଯେଉଁ ଦେବତାମାନଙ୍କୁ ନେଇ ଜଗେଇ ଦେଇଛୁ, 32 ଦ୍ୱାର 36 ଖଣା କରି ଯେଉଁ ବନ୍ଦୀ ଘର ତିଆରି କରିଛୁ, ତେଣୁ ଆଜି ତାର ଅନ୍ତ ଘଟିବାକୁ ଯାଉଛି। ଆଜି ତୋର ଶତ୍ରୁ ଜନ୍ମ ହେବାକୁ ଯାଉଛନ୍ତି, ଆଜି ନିଶାର୍ଦ୍ଧରେ ଜନ୍ମ ହେବାକୁ ଯାଉଛନ୍ତି। ମାରିବାକୁ ଇଚ୍ଛା କରି ଅଛୁ ସେ ପୁତ୍ରକୁ, ତେଣୁ କରି କଂସ ରାଜା କହିଲି ତୁମ୍ଭକୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୂନ୍ୟବାଣୀ ହେଉଛି, ହେ କଂସ ରାଜା, ମାରିବା ପାଇଁ ଚାହୁଁଥିଲୁ ନା, ଅଷ୍ଟମ ଗର୍ଭର ସନ୍ତାନକୁ ମାରିବା ପାଇଁ ଚାହୁଁଥିଲୁ, କୋଉଦିନ ଜନ୍ମ ହେବ ତୁ ଜାଣିପାରୁନୁ, ତେଣୁ ସେଇଥିପାଇଁ ତତେ ମୁଁ କହିଦେଲି, ଶୂନ୍ୟବାଣୀରେ ତତେ ଆଜି କହିଦେଲି ଯେ ତୋ ଶତ୍ରୁ ଆଜି ନିଶାର୍ଦ୍ଧରେ ଜନ୍ମ ହେବ, ଆଜି ନିଶାର୍ଦ୍ଧରେ ତୋର ଶତ୍ରୁ ଜନ୍ମ ହେବ ରେ କଂସ, ତେଣୁ ସେଇଥିପାଇଁ ଆଜି ମୁଁ ତତେ କହିଦେଲି। କଂସ ରାଜା ବିଚଳିତ ହେଇଯାଉଛନ୍ତି। ଯେତେବେଳେ ଶୂନ୍ୟବାଣୀ ଶୁଭିଲା, ଦୈବବାଣୀ ହେଉଛି, କଂସ ରାଜା ବିଚଳିତ ହେଇଯାଉଛନ୍ତି। ତାଙ୍କ ଶତ୍ରୁ କଥା କିଏ କହୁଛି? ଆଜି ରାତ୍ରିରେ ଜନ୍ମ ନବ ବୋଲି କିଏ କହୁଛି? ବିଚଳିତ ହେଇ ଏପଟେ ସେପଟେ ଚାହୁଁଛି କଂସ ରାଜା। ଏଇଠି ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ, ହେ ଶୁକମୁନି, ଏକଥା କଂସ ରାଜାକୁ କହିଲା କିଏ? ଦୈବବାଣୀ କୋଉଠୁ ଆସିଲା? କିଏ ଏକଥା କହିଲା? ମୋତେ ଟିକେ ବୁଝେଇ କହିଦିଅନ୍ତୁ। ପରୀକ୍ଷିତ ଶୁଣି ଶୁକକୁ ପୁଛିଲା, ଭମୁନି ଏ କଥା ମତେ ସନ୍ଦେହ ଲାଗିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୂନ୍ୟରେ ଥାଇ ନ କିଏ ସେ କଥା କହିଲା, କଂସାସୁର ସତ୍ୟ ବୋଲି ମନେ ବିଚାରିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ଆମତେ କହିଦିଅ ଜ୍ଞାନୀ ମୁନିବର, ଶ୍ରୀକୃଷ୍ଣ ଜନମ ଶୁଣି ହୋଇବଇ ପାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷିତ ରାଜା ପଚାରୁଛନ୍ତି, ହେ ଶୁକମୁନି, ଏ ଶୂନ୍ୟବାଣୀ କିଏ ଦେଲା, କାହିଁକି ଦେଲା? ପ୍ରଭୁଙ୍କର ଜନ୍ମ ନିକଟ ହେଇ ଆସିଲାଣି। ଆଜି ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଆଜିର ଦିନରେ ପ୍ରଭୁ ଜନ୍ମ ହେବା ପାଇଁ ଏ ତ ଗୁପ୍ତ ରହିବା କଥା, କିନ୍ତୁ କଂସ ରାଜାକୁ ଶୂନ୍ୟବାଣୀ କାହିଁକି ହେଲା? ହେ ଶୁକମୁନି, ମୋତେ ଖାଲି କହିଦିଅନ୍ତୁ, ଏ ଶୂନ୍ୟବାଣୀ କିଏ ଦେଲା ଆଉ କାହିଁକି ଦେଲା? ପରୀକ୍ଷ ଆଗେ କହନ୍ତି ଶୁକ ମହାମୁନି, ତୁହି ଯାହା ପଚାରିଲୁ କହୁଅଛି ପୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁକମୁନି ହସିଲେ, କହିଲେ ଇଏ ଶୂନ୍ୟବାଣୀ ହେଉଛି ସ୍ୱୟଂ ନାରାୟଣଙ୍କର। ଏ ଶୂନ୍ୟବାଣୀ କାହାର ଶୁଣିବ? ଏ ଶୂନ୍ୟବାଣୀ ହେଉଛନ୍ତି ପ୍ରଭୁଙ୍କର। ତେଣୁ ପ୍ରଭୁ ନିଜେ ଶୂନ୍ୟବାଣୀ କରି ନିଜେ ଜନ୍ମ ହେବା ପାଇଁ କଂସ ରାଜାକୁ କହୁଛନ୍ତି, ଦେଖିବା ହେ କଂସ ରାଜା, ତମର ତ କୋଟି ସିଂହ ବଳ, ଆଜି ତମକୁ କହିଦେଲି ଯେ ଆଜି ତୁମର ଶତ୍ରୁ ଜନ୍ମ ହେବ, ତେଣୁ ତମେ କ'ଣ କରିପାରିବ କର, ତମେ କ'ଣ କରିପାରିବ କର। ଯେତେ ସୈନ୍ୟକୁ ତ ଜଗେଇ ସାରିଛ, ଯେତେ ଯେତେ ରାଜାମାନେ ଅଛନ୍ତି ସମସ୍ତଙ୍କୁ ଜଗେଇ ସାରିଛ, ଏ ଦେବତାମାନଙ୍କୁ ଜଗେଇ ସାରିଛ, ସମସ୍ତଙ୍କୁ ତ ଜଗେଇ ସାରିଛ, ଏଥର କ'ଣ କରିବା କଥା କର। ତେଣୁ ଶୁକମୁନି ପରୀକ୍ଷିତ ରାଜାକୁ କହୁଛନ୍ତି ଯେ ପ୍ରଭୁ ସ୍ୱୟଂ ନାରାୟଣ ଏ ଶୂନ୍ୟବାଣୀ କରୁଛନ୍ତି। ସେ ଶୂନ୍ୟବାଣୀ ଅଟନ୍ତି ସ୍ୱୟଂ ଭଗବାନ, ଆପଣେ କହିଲେ ସିନା ଆପଣାର ଜନ୍ମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ନିଜର ଜନ୍ମ କଥା ନିଜେ କହିଦେଲେ, ଶୂନ୍ୟବାଣୀ କରିଦେଲେ। କାହିଁକି ନା ସେ ହେଉଛନ୍ତି ନାଟୁଆ ହରି, ନାଟ ଲଗେଇବା ତାଙ୍କର କାମ। ଯିଏ ଯେତେ ବିଚଳିତ ହେଉଥିବ, ଯିଏ ଯେତେ ବିଚଳିତ ହେଉଥିବ, ତାକୁ ସେତେ ବିଚଳିତ ଆହୁରି ବିଚଳିତ କରାନ୍ତି। ତେଣୁ କଂସରାଜା ପୁରା ବିଚଳିତ ହେଇଯାଇଛି, କ'ଣ କରିବ କ'ଣ କରିବ, କିଏ ଶୂନ୍ୟବାଣୀରେ କିଏ କହିଲା। ତାପରେ କଂସରାଜାଙ୍କର କ'ଣ ହେଲା, ପ୍ରଭୁଙ୍କର ଜନ୍ମ କେମିତି ହେଲା ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ତା ପୂର୍ବରୁ ଟିକେ ହରିନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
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 ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,